ଫ୍ରେଞ୍ଚ ଫ୍ରାଇଜ୍ ଅନେକଙ୍କର ପ୍ରିୟ ଖାଦ୍ୟ, କିନ୍ତୁ ଏହା ମାନସିକ ସ୍ୱାସ୍ଥ୍ୟ ଉପରେ ପକାଇପାରେ ନକାରାତ୍ମକ ପ୍ରଭାବ, ଯାହା ନିକଟରେ ଖୁଲାସା କରିଛନ୍ତି ଗବେଷକ। ଚୀନର ହ୍ୟାଙ୍ଗଜୌର ଗବେଷକମାନେ ଜାଣିବାକୁ ପାଇଛନ୍ତି, ବାରମ୍ବାର ଛଣା ଖାଦ୍ୟ ଖାଇବା, ଖାସ୍ କରି ଛଣା ଆଳୁ, ଅବସାଦ ଓ ଚିନ୍ତା ଭଳି ସମସ୍ୟାକୁ କରେ ଆମନ୍ତ୍ରଣ। ଗବେଷଣା ଅନୁସାରେ ଯେଉଁମାନେ ଫ୍ରେଞ୍ଚ ଫ୍ରାଇଜ୍ ଭଳି ଛଣା ଖାଦ୍ୟ ବାରମ୍ବାର ଖାଉଥିଲେ, ଚିନ୍ତା ସମ୍ବନ୍ଧୀୟ ସମସ୍ୟାରେ ସେମାନେ 12% ହୋଇଥିଲେ ଅଧିକ ସମ୍ମୁଖୀନ। ସେହିପରି ଛଣା ଖାଦ୍ୟ ଖାଇନଥିବା ବ୍ୟକ୍ତିଙ୍କ ତୁଳନାରେ ସେମାନଙ୍କୁ ଅବସାଦ ଆଶଙ୍କା ଥିଲା 7% ଅଧିକ। ଏହି ଅଧ୍ୟୟନ ପ୍ରକାଶ ପାଇଛି ଆମେରିକାର Proceedings of National Academy of Sciences ପତ୍ରିକାରେ। ଛଣା ଖାଦ୍ୟ ମେଦବହୁଳତା, ଉଚ୍ଚ ରକ୍ତଚାପ ଓ ଅନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ହୋଇପାରେ କାରଣ। ତେଣୁ ମାନସିକ ସ୍ୱାସ୍ଥ୍ୟ ପାଇଁ ଛଣା ଖାଦ୍ୟ ଖାଇବା କମ୍ କରିବା ଉପରେ ଗୁରୁତ୍ୱକୁ ଏହି ଅଧ୍ୟୟନ ଖୋଲାଖୋଲି ଦର୍ଶାଇଛି। ତେବେ ଅଧ୍ୟୟନର ପ୍ରାରମ୍ଭିକ ଫଳରୁ ଗବେଷକମାନେ ଛଣା ଖାଦ୍ୟ ଯୋଗୁଁ ହେଉଥିବା ମାନସିକ ସମସ୍ୟା ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିନାହାନ୍ତି। ଏଥିପାଇଁ ଅଧିକ ଅଧ୍ୟୟନ ଜରୁରୀ। ଗତ 11 ବର୍ଷ ଧରି ଗବେଷକମାନେ 1,40,728 ଜଣ ଲୋକଙ୍କୁ ଅଧ୍ୟୟନରେ କରିଥିଲେ ସାମିଲ। ପ୍ରଥମ 2 ବର୍ଷ ମଧ୍ୟରେ ଅବସାଦ ଦ୍ୱାରା ଚିହ୍ନଟ ହୋଇଥିବା ଲୋକଙ୍କୁ ବାଦ୍ ଦେବା ପରେ ଯେଉଁମାନେ ଛଣା ଖାଦ୍ୟ ଖାଇଥିଲେ, ସେମାନଙ୍କଠାରେ ଚିନ୍ତା ଦ୍ୱାରା ପୀଡ଼ିତ 8294 ମାମଲା ଓ 12,735 ଅବସାଦ ମାମଲା କରିଥିଲେ ଚିହ୍ନଟ। ଏଥିରୁ ସ୍ପଷ୍ଟ ହୋଇଛି ଯେ ମାତ୍ରାଧିକ ଛଣା ଖାଦ୍ୟ ଚିନ୍ତା ଓ ଅବସାଦ ଆଶଙ୍କା ବଢ଼ାଇଥାଏ। ଚିନ୍ତା ଓ ଅବସାଦ ଲକ୍ଷଣଯୁକ୍ତ ବ୍ୟକ୍ତି ଖାଦ୍ୟପେୟରେ ପରିବର୍ତ୍ତନ କରିବା ଉଚିତ। Bureau report, Prameya.com।